ସମସ୍ତଙ୍କୁ ଜୟ ଶ୍ରୀରାମ। ଆଜ୍ ରବିବାର ଥିଲା, ସ୍କୁଲ ଛୁଟି ବୋଇଲେ ମୁଇଁ ଉପରେ ଟିକେ ରେଷ୍ଟ କରିଥିଲି ଆମର୍ ସ୍କୁଲ ସାହାରା ସ୍କୁଲରେ। ତାପରେ ଯେନ୍ତା ଖାନା ପିଇବା ଟାଇମ୍ ହେଇଗଲା, ଲଞ୍ଚ ଆୱାର ବୋଇଲେ ମୁଇଁ ଉପରୁ ଗାଧେଇ ପାଧେଇକି ରେଡ଼ି ହେଇକିରି ତିଲକ ଲଗେଇକି ଏଇଟା ବାହାରି ଆଇଲି ମେସ୍କେ ଯିବାର୍ ଲାଗି, ଖାଇବାର୍ ଲାଗି। ପୁରା ଟପ୍ ଫ୍ଲୋର୍ରେ ମୁଇଁ ରହିସି ବୋଇଲେ ଏଇଟା ପାଉଚ ଚଢ଼ି ଚଢ଼ି ମୁଇଁ ଆସୁଛେଁ ତଲ୍କେ, ଗ୍ରାଉଣ୍ଡ ଫ୍ଲୋର୍କେ। ମୋର୍ ପଛଆଡ଼େ ଆମର୍ ମେଟ୍ରିକ୍ କ୍ଲାସ୍ର ପିଲାଟେ ଆଉ ଆମର୍ 7 କ୍ଲାସ୍ର ପଦ୍ମନାଭ ପଟ୍ଟନାୟକ, ସେ ଦୁହେଁ ବି ଆସୁଛନ୍ ମୋତେ ଧରିକି ପଛାଡ଼ୁ। ତାପରେ ପରେ ମୁଇଁ ପଲେଇ ଆସିଲି, ଏଇଟା ଗ୍ରାଉଣ୍ଡ ଫ୍ଲୋର୍ରେ ପହଞ୍ଚିଗଲିନ। ତାପରେ ମୁଇଁ ଏଇଟା କ୍ୟାମ୍ପସ୍ ଇନୁ ବାହାରି ଯିମି ବାହାରକେ ମେସ୍କେ ଯିବାର୍ ଲାଗି। ବୋଲେ ମୁଇଁ ବାହାରକେ ଗଲା ବେଲେ ଦେଖିଲି ଯେ ଆମର୍ 9 କ୍ଲାସ୍ର କେତେଟା ପିଲା ବସିଛନ୍। ବୋଲେ ମୋତେ ଦେଖିକି ସେମାନେ ପହଲା ପ୍ରଣାମ କଲେ। ତାପରେ ଦେଖୁଛନ୍ ଯେନ୍ତା, ଜାଣିଲେ ଯେନ୍ତା ମୁଇଁ ଭିଡ଼ିଓ ବନଉଛେଁ ବୋଲେ ଟିକେ ହାଏ ଟାଟା ଟାଟା କରିଦେଲେ। ତାପରେ ସେମାନେ ପୋଜ୍ ଦେବାକେ ବସିଲେ। ତାପରେ ତାକର୍ନେ ଟିକେ କଥା ହେଇକିରି ମୁଇଁ ଆଗ୍କେ ବଢ଼ି ବଢ଼ି ଚାଲିଲି। ମୁଇଁ ଆଗ୍କେ ଗଲାବେଲେ ରାସ୍ତାରେ ମୋତେ ଅଲଗା ପିଲାମାନେ ବି ଦେଖିକିରି ଟାଟା ବାଏ ବାଏ କରୁଥାନ୍। ତାର୍ପରେ ପରେ ମୁଇଁ ଚାଲି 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 ଗଲାବେଲେ ଆଗ୍କେ ଦେଖିଲି ଆମର୍ ଏଇଟା ଅଧା କାମ ବନା ଚାଲିଛେ। ଇ ବ୍ରିଜ୍ଟା ନୁ ପାଏନ୍ ପଡ଼ବା, ଇଆଡ଼ୁ ବ୍ରିଜ୍ରେ ଚାଲିକି ଯିବେ, ତଲେ ପାଏନ୍ ରହେବା, ଗୋଟେ ସୁନ୍ଦର ମନୋରମ ଲାଗ୍ବା ରେଡ଼ି ହେଲେ। ତାପରେ ମୁଇଁ ମେସ୍ ଖାଇବା ଲାଗି ଯିମି ବୋଲି ବାହାରିଲା ବେଲେ ଦେଖିଲି ଯେ ଅଡ଼ିଟୋରିୟମ୍ରେ କେତେଟା ପିଲା ବସିଛନ୍ ତାଙ୍କର ସାଇନ୍ସ ପ୍ରୋଜେକ୍ଟ ରେଡ଼ି କରବାର୍ ଲାଗି। କାଲ୍ ସ୍କୁଲରେ ସାଇନ୍ସ ଏକ୍ଜିବିସନ୍ ଅଛି ବୋଲେ ଯିଏ ଯାର୍ ପ୍ରୋଜେକ୍ଟ ରେଡ଼ି କରବାରେ ଲାଗିଛନ୍ ପିଲାମାନେ। ତାପରେ ମୁଇଁ ଦେଖିଲି 7 କ୍ଲାସ୍ର ଛୋଟ ଛୋଟ ଛୁଆମାନଙ୍କୁ ଯାଇକି ପଚାରିଲି, ତୁମର ପ୍ରୋଜେକ୍ଟ କେନ୍ତା କାଣା କରବ ବୋଲି। ଏଇଟା କେନ୍ତା କାଣା କହିବ, ତୁମର ପ୍ରୋଜେକ୍ଟଟା କେନ୍ତା ବନା ଚାଲିଛେ? ପ୍ରୋଜେକ୍ଟ ବନା ସରିଲାନ କି ନାଇଁ?
ନା, ସବା ଚାଲୁଛି ଏଇଟା।
ଚାଲୁଛେ ତ? ଠିକ୍ ଅଛେ, ଚାଲ ଚାଲ। ଅସୁବିଧା ହେଲେ କହିବ, ଫେର ବ୍ୟବସ୍ଥା କର୍ମା, ଓକେ?
ହଁ ସାର୍।
ଛୁଆକର୍ ସାଙ୍ଗେ କଥା ହେଇ ସାରିଲା ପରେ ମୁଇଁ ଏଇଟା ମେସ୍କେ ପଲେଇ ଆଇଲି ଖାଇବା ଲାଗି। ଦେଖୁନ୍, ଏଇଟା ଛୁଆମାନେ ଆଗରୁ ଆସିକି 6, 7, 8ର ବସିକିରି ଖାଉଛନ୍। ଏଇଟା ବସିକିରି କି ଇନେ ବସିଛି। ଏଇଟା 7 କ୍ଲାସ୍ ଛୁଆମାନେ ଦେଖିଲେ ଏନ୍ତା ମୋର୍ ଭିଡ଼ିଓ ମୁଇଁ ବନଉଛେଁ ବୋଲେ ହାଏ ଟାଟା କଲେ। ପିଲା ଗୋଟେ ପିଲା ଠିଆ ହେଇକି ଅଧିକା ଏକ୍ସାଇଟ୍ ହେଇକି ଠିଆ ହେଇଗଲା। ଆର୍ ଛୁଆକରଟା କରି ସାରିଲା ପରେ ମୁଇଁ ସାର୍ମାନଙ୍କରଟା ଖାଇବାଟା ଏଇଟା ଖାଉଛନ୍, ଭିଡ଼ିଓ ବନାବା ଲାଗି ପଲେଇ ଆଇଲି। ଦେଖିଲେ ସେନେ ଭୋପାଳ ଦା ବି ଥିଲେ, ଖାଉଥିଲେ ସାର୍ମାନଙ୍କୁ। ତାପରେ ଖାଇ ଖୁଆ ସାରିକିରି ମୁଇଁ ବି ପଲେଇ ଆସିଲି ଅଫିସ୍ ପାଖେ ଥିବା ଯେନ୍ ଖଟ ପଡ଼ିଛି, ସେନେ ବଇଲି ଟିକେ। ମୁଇଁ ବଇଲା ବେଲେ ଭିଡ଼ିଓ ଫଟୋଟେ ନେଇଗଲି ଚନ୍ଦନ ଆଉ ମିଶ୍ର ସାଙ୍ଗେ। ତାପରେ ମେସ୍ ଆଡ଼େ ଟିକେ ଗଲି, ସେନେ ମୁହଁ ଟିକେ ଧୋଇଲି। ତାପରେ ମେସ୍ରୁଟା ବାହାରିକିରି ମୁଇଁ ଆସୁଛେଁ। ମୁଇଁ ବାହାରୁ ଖାଇକିରି ବାହାରିକି ଆଇଲା ବେଲେ ଦେଖିଲି ଯେ ସେନେ ଟିଭି ଲଗା ହେଇଛେ, ସମସ୍ତେ ଅଡ଼ିଟୋରିୟମ୍ରେ ବସିକି ଦେଖୁଛନ୍। ବୋଲେ ମୁଇଁ ସେନ୍କେ ଚାଲି ଚାଲି ଗଲି। ସେନେ ରାମେଶ୍ୱର ଦା ବି ବସିଥିଲେ ଆର୍ ଗାଇଡ଼ କରୁଥିଲେ ସେନେ ସମସ୍ତଙ୍କୁ, କେନ୍ତା କାଣା କି କାଣା କର୍ବା ବୋଲିକିରି। ତାପରେ ସେନେ ଟିକେ କଥା ହେଇକି ପିଲା କନେ ମୁଇଁ ପଲେଇ ଆଇଲି। ଏଇଟା ପ୍ରୋଜେକ୍ଟ ବନା ଚାଲିଥିଲା। ଆମର 6 କ୍ଲାସ୍ର ପିଲାଟେ ଚନ୍ଦ୍ରଯାନର ପ୍ରୋଜେକ୍ଟ ବନେଇଥିଲେ ବୋଲେ ସେଟା ମୁଇଁ ଦେଖବାର୍ ଲାଗି ପଲେଇ ଆଇଲି। 6 କ୍ଲାସ୍ର ସାଇ ସମ୍ରାଟ କର ଏଇଟା ଚନ୍ଦ୍ରଯାନ ପ୍ରୋଜେକ୍ଟ ବନେଇଛନ୍। ଆର୍ ପ୍ରୋଜେକ୍ଟ ବନେଇକିରି ପଲେଇ ଆଇଲେ, ମୁଇଁ ଚାଲି ଚାଲି ପଲେଇ ଆଇଲି ଅମୃତଧାରାକେ ପାନି ଟିକେ ପିଇବାର୍ ଲାଗି। ସେନେ ପାନି ପୁନା ଟିକେ ପିଇଲି। ତାପରେ ଏନେ 9 କ୍ଲାସ୍ ପିଲାମାନେ ବସିଥିଲେ, ପଚାରିଲି ତାହାକୁ।
ଆଉ ପିଲାମାନେ, କେନ୍ତା ଲାଗୁଛେ? ସବୁ ଠିକ୍ ତ?
ହଁ ସାର୍।
ଓକେ, ସବୁ ଠିକ୍ ହେଲା?
ହଁ ସାର୍।
ଖାନା ପିନା ସବୁ ସରିଲା?
ହଁ ସାର୍।
ଠିକ୍ ଅଛି।
ମୁଇଁ ଇନେ ପିଲାମାନଙ୍କର ସାଙ୍ଗେ ଆମର୍ କଥା ହେଇ ସାରିଲା ପରେ ମୁଇଁ ଯାଉଛେଁ ଏଇଟା ଅଫିସ୍କେ। ଡ୍ୟୁଟିରେ ବସିଯିମା ଚେୟାରରେ। ନିଜର ଅଫିସ୍ ବନ୍ଦ ଥିଲା, କେହି ନାଇଁ ଥାଇ। ସାଣ୍ଡ ସାର୍ ବି ଜାଗା ଯାଇଥିଲେ ବୋଲେ ଗେଟ୍ ଖୋଲିଲି ମୁଇଁ ଏଇଟା। ଆର୍ ତାପରେ ଏଇଟା ଅଫିସ୍କେ ପଲେଇ ଆଇଲି ନିଜ ଡ୍ୟୁଟି କରବାର୍ ଲାଗି। ଟାଟା।